ନାମାଙ୍କନ ଦାଖଲ କଲେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସାବିତ୍ରୀ ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ସେ ମହିଳା ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଜେଡିର ମହିଳା ପ୍ରାର୍ଥୀ ସାବିତ୍ରୀ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳୁ ସକାଳୁ ଫତେଗଡ଼ରେ ଥିବା ରାମ ମନ୍ଦିର ଦର୍ଶନ କରି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସହର ପରିକ୍ରମା କରି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅନେକ କର୍ମୀ ନୟାଗଡ଼ ରେଳ ଷ୍ଟେସନ ପାଖରେ ଅଟକି ରହିଯାଇଥିଲେ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମର୍ଥକମାନେ ଆସି ପହଞ୍ଚିଥିଲେ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଖଣ୍ଡପଡ଼ା ହେଉଛି ବିଜୁ ଜନତା ଦଳର ଗଡ଼। ଯଦି ଚାରିଟା ଟର୍ମ ଦେଖି ଏଠି ବିଜୁ ଜନତା ଦଳ ଜିତି ଆସୁଛି, ଏଥର ମଧ୍ୟ ବହୁ ଭୋଟ ଜିତିବ, ଲକ୍ଷରୁ ଅଧିକ ଭୋଟ। ଆଜି ଆମର ନାମାଙ୍କନ ପତ୍ର ଆମେ ଦାଖଲ କଲୁ। ପାଖାପାଖି 20,000 ଉର୍ଦ୍ଧ୍ୱ ଲୋକ ଆସିଥିଲେ, 12,000 ପୁରୁଷ ଆସିଥିଲେ, 8,000 ମହିଳା ଆସିଥିଲେ। ଏବେ ନାମାଙ୍କନ ଇଏ ଚାଲିଛି, ଆଉ ପାଖାପାଖି ଅଧଘଣ୍ଟା 45 ଭିତରେ ସରିଯିବ। ବହୁତ ଖୁସି ଆମେ ଅଛୁ। ନିଶ୍ଚିନ୍ତ ବିଜୁ ଜନତା ଦଳରେ ଆମେ ଅଛୁ। ବିଜୁ ଜନତା ଦଳ ଲୋକମାନେ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ତାଙ୍କ ନାଁରେ ଭୋଟ। ତ ନବୀନ ବାବୁଙ୍କର ଇଏରେ ସମସ୍ତେ ଅନୁପ୍ରାଣିତ ହେଇକି, ସମସ୍ତେ ଖୁସି ହେଇକି ସମସ୍ତେ ଆସିଛନ୍ତି, ବହୁତ ଖୁସି ଅଛନ୍ତି। ଘରେ ନର୍ମାଲି ବାପା, ଭାଇ, ମା ଭିତରେ କନ୍ଦଳ ହୁଏ। ତାମାନଙ୍କ ବାପା ଛାଡ଼ିକି ପଳାଉଛି ନା ପୁଅ ଛାଡ଼ିକି ପଳାଉଛି? ବିଜୁ ଜନତା ଦଳ ବହୁତ ଲୋକ ଅଛନ୍ତି, ସେଥିପାଇଁ ଛୋଟ ମୋଟ ଜିନିଷ ହେଇଛି। ଆଗାମୀ ଦିନରେ ତା ସମାଧାନ ହେଇଯିବ। ଆପଣମାନେ ଜାଣିଥିବେ କ'ଣ, ମଇଁଷି ସିଂହ ଫଟା ଯୁଝିଲା ବେଳକୁ ବୋଟା। ତ ବିଜୁ ଜନତା ଦଳ ଆମେ ସଶକ୍ତ ଅଛୁ, ସୁଦୃଢ଼ ଅଛୁ। ଲକ୍ଷରୁ ଅଧିକ ଭୋଟ ଜିତିବ, ଭିତରେ କୌଣସି ଦୁଇ ମତ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶ ଧାରା ଚାଲିଛି, ତାକୁ ସାଧାରଣ ଲୋକଙ୍କ ପାଖକୁ ନେଇକି ଯିବୁ। ପ୍ରତି ଲୋକଙ୍କର ଯାହା ଅସୁବିଧା ଅଛି, ତା ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବୁ। ଆମ ଖଣ୍ଡପଡ଼ା ଗୋଟେ ମନ୍ଦିର ମାଳିନୀ ନିର୍ବାଚନ ମଣ୍ଡଳୀ, ତେଣୁ ସମସ୍ତେ ଏଠି ବହୁତ ଖୁସି ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର କରୁଛି। ସମସ୍ତଙ୍କୁ ଅନୁରୋଧ କରିବି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିପୁଳ ଭୋଟରେ ବିଜୟ। ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି, ସ୍ୱାବଲମ୍ବୀ କରିଛନ୍ତି, ମହିଳାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଜିତେଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ। ନିଶ୍ଚିତ ପ୍ରକାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ ଯାହା ବି ଅଛି ସବୁ ନେଇକି ଯିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଯାହା ଅଛି କରିବୁ। ସଭାରେ ସବୁ ପହଞ୍ଚେଇବି, ଦୂର କରିବି, କଥାରେ ନୁହଁ କାମରେ କରିକି ଦେଖେଇବି। ଆମେ ସବୁ ଗୋଟେ ଦଳର, ବିଜେଡି ଦଳର, ସମସ୍ତେ ଗୋଟେରେ ଭୋଟ ଦେବେ, ମିଳିମିଶିକି ଭାଇ ଭାଇ ହେଇକି ଆମେ ନିହାତି ଜିତିବୁ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶୁଭେଚ୍ଛା ଜଣାଇବି ସାବିତ୍ରୀ ମ୍ୟାଡ଼ାମକୁ କି ବହୁ ସଂଖ୍ୟାରେ ଭୋଟରେ ସେ ବିଜୟ ଲାଭ କରିକି ଆସନ୍ତୁ। ମୁଁ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଧନ୍ୟବାଦ ଦେବି, ସେ ଗୋଟେ ସାଧାରଣ ପରିବାରରୁ ଆସିଥିବା ଝିଅଟି ଉପରେ ବିଶ୍ୱାସ କଲେ, ଖଣ୍ଡପଡ଼ା ମାଟିର ଗୋଟେ ସାଧାରଣ ଲୋକଟିକୁ ବିଶ୍ୱାସ କଲେ ଏବଂ ଏଇ ମାଟିର ସେବା କରିବା ପାଇଁ ତାଙ୍କୁ ସୁଯୋଗ ଦେଲେ। ଆଜି ଆପଣମାନେ ଦେଖିଥିବେ ସ୍ୱତଃପ୍ରତ ଭାବେ ଖଣ୍ଡପଡ଼ାର ଉଭୟ ବ୍ଲକର, ଭାପୁର ଖଣ୍ଡପଡ଼ା ବ୍ଲକର କିଭଳି ଭାବେ କର୍ମୀମାନେ ଘରୁ ବାହାରି ଆସିଥିଲେ। ଏତେ ବଡ଼ ଖରାକୁ ଖାତିର ନକରି ସମସ୍ତେ ନାମାଙ୍କନ ଶୋଭାଯାତ୍ରାରେ ଦାଖିଲ ହୋଇଛନ୍ତି ଏବଂ ନିଜର ସମର୍ଥନ ଜଣାଇଛନ୍ତି। ଆପଣ ଦେଖିବେ ପ୍ରଭୁ ନୀଳମାଧବଙ୍କ ଆଶୀର୍ବାଦରୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଅନେକ ଭୋଟରେ ସାବିତ୍ରୀ ମ୍ୟାଡ଼ାମ ବିଜୟ ଲାଭ କରିବେ।
ଆଜି।
ତ ଯେଉଁଦିନ ଗୋଟେ ଶୁଭ କାମରେ ଯଦି ବର୍ଷା ହେଲା, ସେ ଆହୁରି ବଡ଼ ଶୁଭପ୍ରଦ ହୁଏ, ଶୁଭଦାୟକ ହୁଏ। ସେଇଟା ହିଁ ଆମେ ଠାକୁରଙ୍କ ପାଖରେ, ମୁଁ ବ୍ୟକ୍ତିଗତ ଭାବେ ପ୍ରଭୁଙ୍କୁ ମୁଣ୍ଡିଆ ମାରିବି କି ଏଇ ଯେଉଁ ଶୁଭ ବର୍ଷା, ଶୁଭ ବର୍ଷା ଟିକେ କରିଛନ୍ତି, ଭୋଟ ବାକ୍ସରୁ ସେଭଳି ଶୁଭ ବିଜୟ ଲାଭ ଆମେ କେମିତି କରିବୁ।
10,000 ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ବିଶାଳ ଶୋଭାଯାତ୍ରା ସହିତ ସାବିତ୍ରୀ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିବା ନିମନ୍ତେ ଆଗେଇଥିଲେ। ନାମାଙ୍କନ ଭରିବା ପରେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ନିର୍ବାଚନରେ ବିଜୟୀ ହେବା ପରେ ନିଜର ଅଞ୍ଚଳର ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପର୍ଯ୍ୟଟନକୁ ଉନ୍ନତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଖଣ୍ଡପଡ଼ାରେ ରହିଥିବା ବିବାଦକୁ ନେଇ କହିଥିଲେ, ଆମେ ସମସ୍ତେ ଗୋଟିଏ ପରିବାରର, ଆମେ ମିଳିମିଶି କାମ କରିବୁ। ଏହି କାର୍ଯ୍ୟକ୍ରମରେ କଟକ ଲୋକସଭା ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବିଭିନ୍ନ ଜିଲ୍ଲା ପରିଷଦ ଓ ଅନେକ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆବାଜ ମିଡିଆ।